ଯୋଜନାବଦ୍ଧ ଭାବେ ସିଏମ୍ଓ ଅଫିସରୁ ରିପୋର୍ଟ ଚୋରି କରାଯାଇଛି। ବିଜେପି ସରକାରକୁ ଆସୁଥିବା ଜାଣି ଜୁନ୍ 4 ତାରିଖରେ ତତ୍କାଳୀନ ସରକାର ରିପୋର୍ଟ ଗାୟବ କରିଛନ୍ତି। ସବୁ ଫାଇଲ ଗୃହ ବିଭାଗକୁ ଆସିଲା, ଏ ଦୁଇ ରିପୋର୍ଟ କାହିଁକି ଆସିଲାନି? ଏହାରି ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ତତ୍କାଳୀନ ସରକାରର କାମ ପଦାରେ ପଡ଼ିଯିବ ଭାବି ଚୋରି କରାଯାଇଛି। ଫାଇଲ ଚୋରି ନେଇ ଅବଗତ ଥିଲେ ବି ନବୀନ ପୁରା ଚୁପ୍ ଥିଲେ।
ଏଥିରୁ ଜଣାପଡ଼ୁଛି ଯେ ଏହା ପଛଆଡ଼େ ଗଭୀର ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର କରିକିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେଇ ଷଡ଼ଯନ୍ତ୍ର କରିକିରି ଓଡ଼ିଶାବାସୀଙ୍କର ଶ୍ରଦ୍ଧାର କେନ୍ଦ୍ର, କନ୍ଧମାଳବାସୀଙ୍କର ଶ୍ରଦ୍ଧାର କେନ୍ଦ୍ର ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଫାଇଲକୁ ମଧ୍ୟ ଗାୟବ କରାଯାଇଛି ଯୋଜନାବଦ୍ଧ ଭାବରେ।
ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସିଏମ୍ଓ ଅଫିସରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ ପରବର୍ତ୍ତୀ ହିଂସା ସମ୍ପର୍କିତ କମିଶନ ରିପୋର୍ଟ ହଜିବା ଘଟଣାକୁ ନେଇ ବିଜେପି ତତ୍କାଳୀନ ନବୀନ ସରକାର ଉପରେ ବର୍ଷିଛି। ନିର୍ବାଚନ ପୂର୍ବରୁ ବିଜେପି ସରକାରକୁ ଆସିଲେ ଏହି ରିପୋର୍ଟକୁ ସାର୍ବଜନୀନ କରିବ ବୋଲି ଘୋଷଣା କରିଥିଲା। ହେଲେ ରିପୋର୍ଟ ଖୋଜିବା ବେଳେ ଆଉ ମିଳିନଥିଲା। 2016 ମସିହା ସେପ୍ଟେମ୍ବର 16 ତାରିଖରେ କମିଶନ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରିଥିଲେ। ସେପ୍ଟେମ୍ବର 19 ତାରିଖରେ ମୁଖ୍ୟ ଶାସନ ସଚିବ ଏହି ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ସରକାରକୁ ଆସିବା ପରେ ଫାଇଲ ସାର୍ବଜନୀନ କରିବା ନେଇ ଖୋଜିବା ବେଳେ ଆଉ ମିଳିନଥିଲା। ଫାଇଲ ନ ମିଳିବାରୁ ସରକାରଙ୍କ ତରଫରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2025 ଅକ୍ଟୋବର 23 ତାରିଖରେ ଚିଠି କରାଯାଇଥିଲା ଯେ ଆପଣଙ୍କ ପାଖରେ କ'ଣ ଏହି ଫାଇଲ ଅଛି କି? ନବୀନ ଏହାର ଉତ୍ତର ଦେଇନଥିଲେ। ଠିକ୍ ତାର ମାସେ ପରେ ପୁଣି ଥରେ ଗୃହ ବିଭାଗ ନଭେମ୍ବର 11 ତାରିଖରେ ରିମାଇଣ୍ଡର ଦେଇଥିଲା। ହେଲେ ରିମାଇଣ୍ଡର ଲେଟର ପାଇଁ ନବୀନ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ ନଭେମ୍ବର 15 ତାରିଖରେ ଫାଇଲ ଖୋଜିବାକୁ କହିଥିଲେ। ଏଥିରୁ ଜଣାପଡୁଛି କାଳେ ସରକାରଙ୍କ ଅସଲ ଚେହେରା ପଦାକୁ ଆସିବ, ସେଥିପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଇ ଫାଇଲକୁ ଲୁଚାଇ ଦିଆଯାଇଛି କିମ୍ବା ତାକୁ ଚୋରି କରାଯାଇଛି ବୋଲି ବିଜେପି କହିଛି। ବିଜେପି କ୍ଷମତାକୁ ଆସିବା ଜାଣି ଏଭଳି ହୀନ ଚକ୍ରାନ୍ତ କରିଛି ବିଜେଡି।
ସିଏମ୍ ଅଫିସକୁ କୋଉ ଫାଇଲ ଆସିବ, ସିଏମ୍ ଅଫିସରୁ କୋଉ ଫାଇଲ ଯିବ, ଏହାର ମଧ୍ୟ ରେକର୍ଡ ରହେ ଏବଂ ରେକର୍ଡ ମଧ୍ୟ କହୁଛି 19/9/2016ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସକି ଫାଇଲ ଯାଇଛି, କିନ୍ତୁ ଫେରସ୍ତ ଯେତେବେଳେ ଫାଇନାଲ ଫେରସ୍ତ ହେଉଛି 4/6/2026 ମସିହାରେ, 24, 4/6/2024ରେ, ସେଦିନ ସବୁ ଫାଇଲ ଫେରୁଛି, ଏ ଦୁଇଟି ଫାଇଲ ଫେରୁନାହିଁ। ୟାର ଉତ୍ତର ସେମାନେ କ'ଣ ଦେବେ? ଯଦି ଏକଥା ସତ୍ୟ ଯେ ଷଡ଼ଯନ୍ତ୍ର ଅଛି ବୋଲି ତାଙ୍କୁ ଲାଗୁଛି, ତାହେଲେ 15/11/2025ରେ ନବୀନ ବାବୁ ବିରୋଧୀ ଦଳର ନେତାଙ୍କର ପ୍ରାଇଭେଟ ସେକ୍ରେଟାରୀ କେମିତି ଓଡ଼ିଶା ସରକାରଙ୍କୁ ଜଣେଇଲେ ଯେ ନବୀନ ବାବୁ ଆମକୁ କହିଛନ୍ତି ଯେ ଆମେ ଫାଇଲଟାକୁ ଖୋଜ? ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାରେ ଆସୁଛି। କୋଉ ପ୍ରକାର ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପଛରେ ଅନୈତିକ ଭାବରେ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ ତତ୍କାଳୀନ ସରକାରଙ୍କର ପ୍ରୋତ୍ସାହନରେ ମଧ୍ୟ ଏ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି। ବୋଧହୁଏ ଏ କଥା ପର୍ଦ୍ଦାଫାଶ ହେଇଯିବ, ସେ କାରଣରୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଫାଇଲ କି ଆଜି ଗାୟବ କରିଛନ୍ତି।
ବିଜେଡିର ପୂର୍ବତନ ସାଂସଦ ମୁନା ଖାଁ କମିଶନ ରିପୋର୍ଟ ହଜିବା ନେଇ ଯୁକ୍ତି ବାଢ଼ିଛନ୍ତି। 2 ବର୍ଷ ଧରି ସରକାର କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛନ୍ତି ମୁନା। ଏହା ପଛରେ ବିଜେପି ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ ବୋଲି ସେ କଟାକ୍ଷ କରିଛନ୍ତି। ସରକାର ଅଛନ୍ତି, ତେଣୁ ସେମାନେ ଯାହା ବି କରି କହି ପାଲଟା ବିଜେପି ଏହି ଫାଇଲ ଲୁଚାଇ ରୋଲ କରୁଛି ବୋଲି ମୁନା କହିଛନ୍ତି।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ ଆପଣ ଶୋଇଥିଲେ ଆପଣମାନେ?
ଆପଣମାନେ ଆସିକି ଦେଖିଲେନି, ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି। ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାରକୁ ଏବେ ଚେତା ପଶୁଛି।
ତୃତୀୟ ମହଲା ହେଉଛି ସିକ୍ୟୁରିଟି ଘେରା। ସେଠୁ କିଭଳି ଫାଇଲ ଚୋରି ହେଉଛି ପ୍ରଶ୍ନ ଉଠାଇଛି କଂଗ୍ରେସ। ନିଜ ଅଫିସର ଫାଇଲକୁ ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାର ଲୋକଙ୍କୁ କି ସୁରକ୍ଷା ଦେବ ବୋଲି କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି। ତେବେ 2 ବର୍ଷ ପରେ ଫାଇଲ ଚୋରି କଥା କାହିଁକି ମନେ ପଡ଼ିଲା ନା ଏହା ପଛରେ କିଛି ରାଜନୀତି ଅଛି ବୋଲି କଂଗ୍ରେସ କହିଛି।
ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାରେ 2 ବର୍ଷ ହେଲାଣି। ଗୋଟେ ଥାର୍ଡ ଫ୍ଲୋରଟା ହେଉଛି ଆପଣଙ୍କର ସିକ୍ୟୁରିଟି ଘେରା ଭବନଟି ବା ସେକ୍ରେଟେରିଏଟ୍, ସେଇଥିରୁ ଫାଇଲ୍ ଚୋରି ହେଉଛି। 2 ବର୍ଷ ହେଲା ସରକାର ଲୋକଙ୍କର ସରକାର କଥା କହୁଛନ୍ତି, ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର କହୁଛନ୍ତି। ରାଜ୍ୟର ହିତ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ଆବଶ୍ୟକ ଥିବା ଫାଇଲ୍ ଯଦି ଥାର୍ଡ ଫ୍ଲୋରରୁ ଚୋରି ହେଉଛି, ମାନେ ଓଡ଼ିଶାରେ ଏ ସରକାର ଲୋକଙ୍କର ସରକାର ନୁହଁ, ସୁରକ୍ଷାର ସରକାର ନୁହଁ, ଇଏ ବିଫଳ ହୋଇଥିବା ସରକାର। ଯେଉଁ କଥା ଏମାନେ କହିକି ଆସିଥିଲେ ଅନ୍ୟ ସମୟରେ ଆମେ ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର, ଇଏ ସରକାର ଯଦି ଫାଇଲର ସୁରକ୍ଷା ଦେଇପାରୁନାହିଁ, ଲୋକଙ୍କର କ'ଣ ସୁରକ୍ଷା ଦେଇପାରିବେ?
ଫାଇଲ କେମିତି ଚୋରି ହେଲା, କିଏ ଏହି ଫାଇଲ ଚୋରି ଘଟଣାରେ ଦାୟୀ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। Bureau report, Odisha reporter.